ଆରେ ମୋନାଲି, ତମେ ଏମିତି ଲାଇଟ୍ ଅଫ୍ କରି କାହିଁ ବସୁଛ?
ମାନସ, ଲାଇଟ୍ ଅଫ୍ କର।
ଆରେ ଶୁଣ ତ, ଏ ଦେଖ, ମୁଁ ତମ ପାଇଁ କଣ ଆଣିଛି। ହୀରା ମୋତି ପସନ୍ଦ ହଉଛି ନା?
ମାନସ, ମୁଁ ତମ ସ୍ତ୍ରୀ। ଦୁଃଖ ଲାଗୁଛି ଏତିକି ଯେ ଆଜି ପର୍ଯ୍ୟନ୍ତ ତମେ ମୋ ପସନ୍ଦ ଅପସନ୍ଦ କିଛି ବୁଝିପାରିଲନି।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଏମିତି ବ୍ୟବଧାନ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ତମେ ଏଠି ଘର ଜ୍ୱାଇଁ ହେଇ ରହିଥିବ।
ଆରେ ମୁଁ ତମ ଡାଡିଙ୍କ ନର୍ସିଂହୋମରେ ସାରା ଜୀବନ ଚାକିରି କରିବା ପାଇଁ ଚୁକ୍ତିବଦ୍ଧ।
ମାନେ?
ମୁଁ ଅନ୍ୟ କୋଉଠି ବି ଚାକିରି କରିପାରିବିନି। ଏବେ ତମେ କୁହ, ତମେ କୁହ, ମୁଁ କଣ କରିବି?
ବିଲରେ ହଳ କରିବ, ଚାଷ କରିବ, ବୋଝ ବୋହିବ, ସେଇଥିରେ ହୁଏତ ମତେ ଆତ୍ମସନ୍ତୋଷ ମିଳିଯିବ।
ତମ ମେଣ୍ଟାଲିଟି ସହ ମୋ ମେଣ୍ଟାଲିଟି କେବେ ମ୍ୟାଚ୍ କରିବ?
ହୁଁ? ତମ ସହିତ ମୁଁ ବି କମ୍ପ୍ରମାଇଜ କରି ଏ ଘରେ ଆଉ ଚଳି ପାରିବିନି।
ମୋନାଲି!
ଏ ଦୁନିଆ ଜାଣିଛି ତମେ ମୋ ସ୍ୱାମୀ, ହେଲେ ବାସର ଘରେ ବାସର ଦୀପ ସାକ୍ଷୀ ଆମର ଏପର୍ଯ୍ୟନ୍ତ ବି ମିଳନ ହେଇନି। ସେ ପର୍ଯ୍ୟନ୍ତ ମିଳନ ହେଇପାରିବନି ଯେତେ ଦିନ ପର୍ଯ୍ୟନ୍ତ ତମେ ଏଠି ଘର ଜ୍ୱାଇଁ ହେଇ ରହିଥିବ।
ଠିକ ଅଛି, ମୁଁ କିନ୍ତୁ କହିଦଉଛି, ଏଇଟା ହଉଛି ତମ ରଙ୍ଗ ଡିସିସନ।
ମୋ ରାଇଟ୍ ଡିସିସନ ହେଲା, very soon I will finish my life.
Monali!
Yes.
ଇଏ ତମେ କଣ କହୁଛ? ତମ ମୁଣ୍ଡ କାମ କରୁଛି ନା ନାଇଁ?
ମୋ ହାତ ଛାଡ଼।
ଦେଖ, ଏମିତି କଥା ଆଉ କେବେ ବି ଦେଖ,
ମାନସ, ମୋ ହାତ ଛାଡ଼ କହୁଛି। ମାନସ, ମୋ ହାତ ଛାଡ଼ କହୁଛି।
ଜ୍ୱାଇଁ ବାବୁ, ଥଣ୍ଡା ଗ୍ଲାସଟା ପିଇ ଦିଅନ୍ତୁ, ଟେନସନରୁ ମୁଣ୍ଡ କଣ ହେଇଯିବ।
ହଁ, ତୁ ଯା ଏଠୁ।
ମୋ ଉପରେ କାହିଁ ରାଗୁଛନ୍ତି କହିଲେ? ମୁଁ କୋଉ ଗାଈର ଗୋବର? ଏ ଜ୍ୱାଇଁ ବାବୁ, ଗୋଟେ କଥା କହି ଖରାପ ହେବେନି। ଇଏ ମୋନାଲି ମ୍ୟାଡାମ କଣ ଆପଣଙ୍କୁ ଦଉନାହାନ୍ତି କି?
ଏଇ, କଣ କହିଲୁ ବେ?
ଏ ପ୍ରେମ ଆପଣ ପଟେଇ ଶିଖିନାହାନ୍ତି, କାଇଦା ଆପଣଙ୍କୁ ମାଲୁମ ନାହିଁ।
ସେ ବାଜ୍ୟ କଥା ବନ୍ଦ କର, ଯା ଏଠୁ ଚୁପଚାପ।
କଣ ହେଲା, ମୋ କଥା ବାଜେ ଲାଗିଲା? ଆଉ ମ୍ୟାଡାମ ଯୋଉ ଆଟମ ବମ୍ ଭଳିଆ କଥା କହିଦେଲେ, ଭାରି ଭଲ ଲାଗିଲା ନା?
ତୁ ତ ଚାକରି ବହୁତ କଥାବାର୍ତ୍ତା କରୁଛୁ।
ଜ୍ୱାଇଁ ବାବୁ, ଗୋଟେ କଥା ମନେ ରଖନ୍ତୁ, ଭଉଣୀ ଘରେ ଭାଇ, ଶ୍ୱଶୁର ଘରେ ଜ୍ୱାଇଁ। ଏ କଥା ମୁଁ କହୁନି, ଲୋକ କଥାରେ ଅଛି। ଜୀବନ ପାଟ ଶାଢ଼ୀରେ, ଜୀବନ ପାଟ ଶାଢ଼ୀ, ଚାଖଣ୍ଡେ ତାକୁ ସିଲେ ପୁଣି, ଚାଖଣ୍ଡେ ତାକୁ ସିଲେ ପୁଣି, ହାତ ଯାଉଛି ଚିରିରେ, ଜୀବନ ପାଟ ଶାଢ଼ୀ। ଶ୍ୱଶୁର ଘର ମସୁର ଡାଲି, ଶ୍ୱଶୁର ଘର ମସୁର ଡାଲି, ବିଷ ପରିକା ଶରୀରେ, ବିଷ ପରି।
ଚାଲ ଚାଲ ଚାଲ।
ଆଜ୍ଞା, ମତେ ଯେତିକି କାଟିନି, ଆପଣଙ୍କୁ ପ୍ରବଳ କାଟିଥବ। ମୋନାଲି ମ୍ୟାଡାମ ଆପଣଙ୍କୁ ଦଉନା।
ଜୋତାରେ ମାର। ହେଲେ ମୋନାଲି ଯଦି ସତରେ ସୁଇସାଇଡ୍ କରିଦିଏ?